ହାଏ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ତ ମୁଁ ଆଉ ମୋର କିଛି ଲଙ୍ଗୁଟି ୟାର ମିଶିକି ଚାଲିଲୁ ବାଲେଶ୍ୱର ଟ୍ରିପ୍ରେ। ଆଉ ବାଲେଶ୍ୱରରେ ବହୁତ ସାରା ଜାଗା ଅଛି ବୁଲିବା ପାଇଁ। ତ ଫାର୍ଷ୍ଟ ଆମେ ଯିବୁ ଇମାମି ଆଉ କ୍ଷୀରଚୋରା ଗୋପୀନାଥ, ପଞ୍ଚଲିଙ୍ଗେଶ୍ୱର ଆଉ ଚାନ୍ଦିପୁର ସି ବିଚ୍ ଆଜି ଇତ୍ୟାଦି ଇତ୍ୟାଦି ବୁଲିବାକୁ ଯିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍।
ସେଇ ଚିହ୍ନା ବାଟ ଦେଇ ଯେବେ ଚାଲିଯାଏ, ହେ ହେ ହେ, ସେଇ ଚିହ୍ନା ବାଟ ଦେଇ ଯେବେ ଚାଲିଯାଏ, ପାଦ ମୋର ସେଇ ଘର ପାଖେ ରହିଯାଏ। ନା ଆଗକୁ ପାଦ ବଢ଼େ, ନା ପଛକୁ ପାଦ ଫେରେ, ନା ଆଗକୁ।
ଫାଇନାଲି ଆମେ ଆସିକି ଚାନ୍ଦିପୁର ସି ବିଚ୍ରେ ପହଞ୍ଚିଗଲୁ। ଆମ ଟୋକାମାନେ ଚାଲିଛନ୍ତି ଦେଖନ୍ତୁ, ପୁରା ଲାଡ଼ି ଛୁଟେଇକି। ଦେଖିପାରୁଥିବେ, ଏବେ ସୁନ୍ଦର ସୁନ୍ଦର ବାଇକ୍ ମାନେ ଅଛି। ଆମେ ବାଇକ୍ରେ ବସିବା, ଫଟୋ ଟିକେ ଉଠେଇବା, ବୁଲିବା। ଦେଖିପାରୁଥିବେ ଦୋକାନ ପଡ଼ିଛି। ଏଇଟା ହେଉଛି ଆମର ପାନ୍ଥ ନିବାସ। ଦେଖୁଥିବେ ସମୁଦ୍ରର ଜୁଆର କେମିତି ଆସୁଛି। କିଛି ଭାଇମାନେ ଏଠି ବାଇକ୍ ଚଲାଉଛନ୍ତି। ଏଠି କୋଲା ବିକ୍ରି ହେଉଛି। ଦେଖିପାରୁଥିବେ, ପୁରା ସୁନ୍ଦର ଜାଗା, ଏକଦମ ମସ୍ତ ଜାଗା। ଦେଖିପାରୁଥିବେ ଶାମୁକା। ଆମେ ଚାଲି ଚାଲିକା ଚାଲିଛୁ ସମୁଦ୍ର ଆଡ଼ିକି। ସମୁଦ୍ରର କେତେ କୂଳ କୂଳ ନାଦ ଶବ୍ଦ, ପାଣି। ଆମର ଏଠି ଭାଇ ଜଣେ ସେଠି କ'ଣ ତାର ଦେଖୁଛି। କିଛି ପିଲାମାନେ ଫଟୋ ଉଠଉଛନ୍ତି।
ଦେଖିପାରୁଥିବେ, ଗୋଟେ ଗେଣ୍ଡା ଦେଖ କେମିତି ଚାଲୁଛି। ମୁଁ ଆପଣଙ୍କୁ ଜିଅନ୍ତା ଗେଣ୍ଡା ଦେଖାଉଛି। ଗେଣ୍ଡା ନା ଶାମୁକା? ଶାମୁକା। ଦେଖିପାରୁଥିବେ ଶାମୁକା।
ଦେଖିପାରୁଥିବେ ଏଠି ବୋଟ୍ ଅଛି। ମତ୍ସ୍ୟଜୀବୀ ଭାଇମାନେ ବୋଟ୍ ନେଇକିନା ଏଠି ଯାଉଛନ୍ତି। ଚାନ୍ଦିପୁର ସି ବିଚ୍ ପରେ ପରେ ଆମେ ରାଧାକୃଷ୍ଣ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ମନ୍ଦିରର ଭ୍ୟୁଟା କେତେ ମସ୍ତ ହେଇଛି। ଏଠି ସିଂହଦ୍ୱାର, ଏଇଟା ଆମ କାଳିଆ ବାବୁ ବସିଛନ୍ତି, ରଜନୀକାନ୍ତ ଆମର ବୁଲୁଛନ୍ତି। ଦେଖିପାରୁଥିବେ ଏଇଟା ଗୋଟେ ବଢ଼ିଆ ଲୋକେସନ୍ ଅଛି। ଦେଖିପାରୁଥିବେ ଏଠି ଏଇଟା ହେଉଛି ଆମର ପୋଖରୀ। ପୋଖରୀ ଭିତରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ଏଠି କେତେ ପାଖରେ ଆସିକିନା ଖେଳୁଛନ୍ତି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ ମାଛ ମସ୍ତ। ଏଠି ବୋଟିଂ କରିବା ପାଇଁ ସୁବିଧା ଅଛି। ସେପଟେ ପାର୍କ ଅଛି। ଦେଖିପାରୁଥିବେ ଏଇଟା ଆପଣମାନେ। ଏଠି ମାଛମାନଙ୍କୁ ଖାଦ୍ୟ ଦେବା ପାଇଁ ଏଠି କିଡ୍ସ ପାଇଁ ଦୋକାନ ଅଛି। ବୋଟିଂ ଦେଖୁଥିବେ, ବୋଟ୍ ଅଛି। କେତେ ସୁନ୍ଦର ସୁନ୍ଦର ମାଛ ଦେଖିପାରୁଥିବେ। କିଛି ଭାଇମାନେ ଏଠି ଖାଦ୍ୟ ପକାଉଛନ୍ତି। ମାଛ ଦେଖୁଛନ୍ତି କେତେ ସୁନ୍ଦର ଭାବେ ଆସି ଖାଦ୍ୟ ସଂଗ୍ରହ କରୁଛନ୍ତି। ମନ୍ଦିର ବୁଲିଲା ପରେ ଏବେ ଆମେ ପାର୍କ ଭିତରେ ଏଣ୍ଟ୍ରି ମାରୁଛୁ। ଦେଖିପାରୁଥିବେ ଜିରାଫ ଏଠି ଛିଡ଼ା ହେଇଛି, ଡାଇନୋସର ଛିଡ଼ା ହେଇଛି। କିଛି ପିଲାମାନେ ଖେଳୁଛନ୍ତି। ଦେଖୁଥିବେ ଘୋଡ଼ା, ହରିଣ, ବାଘ, ହାତୀ, ଠେକୁଆ, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି। ଦେଖିପାରୁଥିବେ ପିଲାମାନଙ୍କ ପାଇଁ ଅଛି ବୋଟିଂ କରିବା ପାଇଁ। ଦେଖିପାରୁଥିବେ କେତେ ବଢ଼ିଆ ଜିନିଷ, ଫୁଲ ଲାଗିଛି। ସେପଟେ ଚିଲଡ୍ରେନ୍ସ ମାନଙ୍କ ପାଇଁ ପାର୍କ ଅଛି। ଦେଖିପାରୁଥିବେ ବିଭିନ୍ନ ପ୍ରକାର ପାର୍କ। ଦେଖିପାରୁଥିବେ ଏଠି ସୁନ୍ଦର ସୁନ୍ଦର ଠେକୁଆ, କେତେ କ୍ୟୁଟ୍ କ୍ୟୁଟ୍, ଓ ମାଇ ଗଡ୍। ଦେଖିପାରୁଥିବେ କୁକୁଡ଼ା ମାନେ ଅଛନ୍ତି। ମୋତେ ଡର ଲାଗୁଛି ଦେଖିକି, କାମୁଡ଼ି ପକେଇନା କ'ଣ। ସବୁ ବୁଢ଼ା ହେଇଗଲେଣି, ଓଲ୍ଡ ପୁରା। ଦୋଳି ପଡ଼ିଛି। ଏଠି ଦେଖିପାରୁଥିବେ ଚଢ଼େଇ ସବୁ ଅଛନ୍ତି, ଶୁଆ ଅଛି, ଶୁଆ, ମିଟୁ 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 ମିଟୁ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପୁରା କ୍ୟୁଟ୍ କ୍ୟୁଟ୍ ଶୁଆ, ଛୋଟ ଛୋଟ ଶୁଆ ଗୁଡ଼ା ଅଛନ୍ତି ପୁରା।
ଏଇ ଦେଖ, ଠେକୁଆ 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 ଠେକୁଆ, ନାଇଟିଙ୍ଗେଲ ଅଛି। ମିଟୁ ଦେଖିବେ, ମୁଁ ମିଟୁ କହୁଛି, ସେଠି ଗୋଟେ ଶୁଆ ମିଟୁ କହୁଛି, ଶୁଣୁଥିବେ ହେଲା। ମିଟୁ ମିଟୁ ମିଟୁ। ଦେଖିବେ କେତେ ସୁନ୍ଦର ସୁନ୍ଦର ଠେକୁଆ ମାନେ ଏଠି ସବୁ ଶୋଇଛନ୍ତି। ସେଠି ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ବାର୍ଡ ଦେଖୁଥିବ, ଯୋଉ ଆଗ କାଳରେ ଦେଖୁଥିବ, ଯୋଉ ପାରା ପିଜନ ନେଇକି ଚିଠି ଦଉଥିବେ, ଦେଖିପାରୁଥିବେ ସେଇଠି ଗୋଟେ ହ୍ୱାଇଟ୍ ପିଜନ ଅଛି। ଠେକୁଆ ମାନେ କେତେ ଖେଳୁଛନ୍ତି, ପୁରା କ୍ୟୁଟ୍ କ୍ୟୁଟ୍ ଠେକୁଆ। ଆମ ଭାଇ ଦି ଜଣ ଦେଖନ୍ତୁ ଏଠି ଖେଳୁଛନ୍ତି ଛୋଟ ଛୁଆଙ୍କ ଭଳିଆ। ଠେକୁଆ ମାନେ କେମିତି ଗୁଡାଗୁଡି ଖେଳ ଖେଳୁଛନ୍ତି। ଏଇ ଗୁଡାଗୁଡି ଗୁଡାଗୁଡି ଗୁଡାଗୁଡି, ସେ ତ ଗୁଡଉଛି, ସେ ତ ଗୁଡଉଛି, ସେ ତ ଗୁଡଉଛି, ସେ ତ ଗୁଡଉଛି। ଦେଖିବେ କେତେ ମଜା। ଏଠି ଠେକୁଆ ମାନେ ଖାଉଛନ୍ତି। ସେ ଝୁଲି କାଳିଆ ବୋଲି କହୁଥିଲେ, ତାକୁ ପେଲୁଛି, ସେ ଡରିଗଲାଣି ପୁରା। ଦେଖିପାରୁଥିବେ କପୋତ, ହ୍ୱାଇଟ୍ ପିଜନ, ଯେଉଁମାନେ ଆଗ କାଳରେ ନେଇକି ସନ୍ଦେଶ ବା ଚିଠିପତ୍ର ନେଇକି ଦଉଥିଲେ ରାଜା ମହାରାଜା ଅମଳରେ। ତ ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଦେଖିପାରୁଥିବେ ମନ୍ଦିରର ଭ୍ୟୁ। ଏଇଟା ହେଉଛି ଗେଟ୍। ଏଠି ସବୁ ଦୋକାନ ବଜାର ପଡ଼ିଛି, ଲୋକମାନେ ବସିଛନ୍ତି। ତ ଫାଇନାଲି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ ଯାଉଛନ୍ତି। ମନ୍ଦିର ପହଡ଼ ପଡ଼ିଯାଇଛି, ଦେଖୁଥିବେ। ଆମେ ବର୍ତ୍ତମାନ ଅପେକ୍ଷା କରିବୁ। ଏଇଟା ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର, ଦୀପ ଷ୍ଟାଣ୍ଡ ଦେଖିପାରୁଥିବେ। ତ ଭ୍ୟୁଟା କେତେ ମସ୍ତ ହେଇଛି।
ଏଇ ସୁଇଚ୍ ଅଫ୍ କରିବୁ।
ସୁଇଚ୍ ଅଫ୍, ମୋର ଫୋନ୍ ଅଛି ବା, ଫୋନ୍ କରୁନୁ, ମୋର ଫୋନ୍ ସୁଇଚ୍ ଅଫ୍ ଦେଖେଇବ। ତ ଫାଇନାଲି ଏଇଠି ଆମେ ପ୍ରସାଦ କିଣୁଛୁ, ଦେଖିପାରୁଥିବେ। ପ୍ରସାଦ ଆମେ ନେଇକି ଯାଉଛୁ, ଟିକେ ପାଇଦେବା। ଆଉ କ୍ଷୀରଚୋରା ଗୋପୀନାଥ ମନ୍ଦିର ଭିତରେ କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତିମାନ ଅଛନ୍ତି, କେତେ କଳା କାରୁକାର୍ଯ୍ୟ ହେଇଛି ଏଠି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗରୁଡ଼ ସ୍ତମ୍ଭ, ସମାଧି ମନ୍ଦିର ଗଲା, ପ୍ରଭୁଙ୍କର ସମାଧି ମନ୍ଦିର। ତ ଫାଇନାଲ ଦେଖିପାରୁଥିବେ ଆମେ ବାଲେଶ୍ୱର ଇମାମି ଜଗନ୍ନାଥ ଟେମ୍ପଲରେ ପହଞ୍ଚିଗଲୁ। ଏଠି ଗାଡ଼ି ପାର୍କିଂ ଜାଗାଟା, ଆମେ ଭିତରକୁ ଯାଇ ଦେଖୁଛୁ। ଦେଖିପାରୁଥିବେ ଲୁକ୍ଟା ଏକଦମ ମସ୍ତ ଲୁକ୍। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ସେଠି ସୁ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ ଅଛି। ଏଇପଟେ ଆମେ ପ୍ରବେଶ କରିବୁ। ମୋ ସାଙ୍ଗମାନେ ସବୁ ପଳେଇଲେଣି, ମୁଁ ଏକାଟିଆ ରହିଯାଇଛି। ଯାଉଛି ଟିକେ ପଛରେ। ବାପା ଫୋନ୍ କରିଥିଲେ। ଦେଖିପାରୁଥିବେ ଏଠି ଜୋତାଟା ରଖିଦେଇକି ଟିକେ ଗୋଡ଼ ହାତ ଧୋଇକି ଯିବା। ଆଉ ଦେଖିପାରୁଥିବେ ଏଇଟା ଦୀପ ଷ୍ଟାଣ୍ଡ। ଏଇଟା ଦେଖନ୍ତୁ ମନ୍ଦିର, ସେକେଣ୍ଡ ପୁରୀ, ସେକେଣ୍ଡ ଜଗନ୍ନାଥ ମନ୍ଦିର। ଏଇଟା ଦେଖନ୍ତୁ ପାର୍କ। ଏଠି ପଇସା ଫଇସା କ'ଣ ପଡ଼ୁଛି। ଏଇଟା ପାଣି।
ଗୋଟିଏ ତିନି ଜାଗା ବୁଲିକି ଆଣିଲେ ଗୋଟିଏ ନହେଲେ ଦେ।
ସେଇଠି ଦେଖନ୍ତୁ, ଯେମିତି ପୁରୀ ଜଗନ୍ନାଥ ମନ୍ଦିରରେ ସବୁ ବିଭିନ୍ନ ପ୍ରକାର ମନ୍ଦିର ଅଛି, ଆମର ହନୁମାନ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ମା ତାରିଣୀ ମନ୍ଦିର, ସେମିତି ଚାରିପଟେ ଦେଖନ୍ତୁ ସୂର୍ଯ୍ୟ ଉଦୟ ହେଉଛି, କ'ଣ ଲୁକ୍ଟା ଏକଦମ ମସ୍ତ ଦେଖାଯାଉଛି। ନନାମାନେ ଏଠି ଅଛନ୍ତି। ଏଠି ଦେଖନ୍ତୁ ଆମ ପାହାଡ଼, ଏଇଟା ଗରୁଡ଼ ସ୍ତମ୍ଭ। ଦେଖିପାରୁଥିବେ ପୁରା ସନ୍ଧ୍ୟା ଟାଇମ୍ର ଭ୍ୟୁଟା ଏକଦମ ମସ୍ତ ଭ୍ୟୁ ଅଛି। ମୁଁ ଚାରିପଟେ ବାହାରେ ବୁଲେଇକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟିଛି, ଦେଖନ୍ତୁ, ୱାଓ। ଏଇଟା ଦେଖନ୍ତୁ ମନ୍ଦିରର ବ୍ୟାକ୍ ସାଇଡ୍ ଭିଉଟା ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ନୀଳଚକ୍ରବାନା ଉଡ଼ୁଛି। ଏଇଟା ହେଉଛି ମହାଲକ୍ଷ୍ମୀ ମନ୍ଦିର। ଏପଟ ସାଇଡ୍ ପାର୍କ ଅଛି। ଏଇଟା ହେଉଛି ଏକ୍ଜିଟ୍ ଗେଟ୍ଟା। କେତେ ସୁନ୍ଦର ସୁନ୍ଦର ଫୁଲ ମାନ ଏଠି ଅଛି, ଦେଖିପାରୁଥିବେ ଆପଣମାନେ। ପାର୍କଟା ଏକଦମ ମସ୍ତ ହେଇଛି, ମସ୍ତ ଭିଉ। ଦେଖିଥିବେ ସବୁ କେତେ ସୁନ୍ଦର ସୁନ୍ଦର ଫୁଲ ଦେଖୁଥିବେ। ଏଠି ଚକ କେତେ କାରୁକାର୍ଯ୍ୟ ଦେଖୁଥିବେ। ଉପରେ ଭାଇମାନେ ସବୁ ଫଟୋ ଉଠାଉଛନ୍ତି, ମୁଁ ବି ଯିବି। ମୁଁ ଆଗେ ଭିଉଟା ଦେଖେଇ ଦଉଛି ଆପଣଙ୍କୁ ପୁରା ଚାରିପଟର। ଦେଖିପାରୁଥିବେ, ଏଇଟା ରାଇଟ୍ ସାଇଡ୍ ଭିଉଟା। ଏପଟେ ବି ପାର୍କ ଅଛି। ଦେଖିପାରୁଥିବେ, ଏଇଠି ଅବଢ଼ା ବିକ୍ରି ଚାଲିଛି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା ମନ୍ଦିର। ଦେଖିପାରୁଥିବେ, ଆମେ ବୁଲାବୁଲି ବହୁତ ଜଲ୍ଦି ସାରିଦେଲୁ, କାହିଁକିନା ସମୟ ବହୁତ ହେଇଗଲାଣି, ଘରକୁ ଯିବାର ଅଛି। ତ ସୂର୍ଯ୍ୟ ବୁଡ଼ି ଯାଉଛନ୍ତି, ଦେଖିପାରୁଥିବେ ପଶ୍ଚିମ ଆକାଶରେ। ମନ୍ଦିରର ଭିଉ ଦେଖିପାରୁଥିବେ। ଏଠି ନନାମାନେ ଅବଢ଼ା ଦେଉଛନ୍ତି। ତ ଏବେ ଆମେ ଘରକୁ ଭାବୁଛୁ।